ଆପଣ ଯଦି ବେଷ୍ଟ କ୍ୟାମେରା ଥିବା ଫୋନ୍ କିଣିବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଖୁସି ଖବର। କାରଣ ଆଜି ହିଁ ଲଞ୍ଚ ହୋଇଛି ଦୁନିଆର ପ୍ରଥମ 200 ମେଗାପିକ୍ସେଲ ଥିବା ବେଷ୍ଟ କ୍ୟାମେରା phone. Redmi Note 12ର ଶୁଭାରମ୍ଭ 27 ତାରିଖ ଅକ୍ଟୋବରରେ ଚାଇନାରେ ଅନୁଷ୍ଠିତ ହୋଇଯାଇଛି ଏବଂ ଭାରତୀୟ ସମୟ ଅନୁସାରେ ଏହା ରାତି 7ଟାରେ ଲଞ୍ଚ ହୋଇସାରିଛି। ତେବେ ଏହି ଇଭେଣ୍ଟ କମ୍ପାନୀର ୱାଇବୋ ଆକାଉଣ୍ଟରେ ପ୍ରସାରିତ ହୋଇଥିଲା। ରେଡମି ନୋଟ୍ 12 ସିରିଜ୍ ଆଜି ଲଞ୍ଚ ହୋଇସାରିଛି। ଏହି ସିରିଜ୍ ଅଧୀନରେ କମ୍ପାନୀ ତିନୋଟି ସ୍ମାର୍ଟଫୋନ୍ ଲଞ୍ଚ କରିଛି। ଏହି ମୋବାଇଲଗୁଡ଼ିକର ନାମ ହେଉଛି Redmi Note 12 Pro, Note 12 Pro Plus ଏବଂ Note 12 Explorer। 200 ମେଗାପିକ୍ସେଲ କ୍ୟାମେରା ସମେତ ଏହି ସ୍ମାର୍ଟଫୋନ୍ରେ ଅନେକ ପାୱାରଫୁଲ୍ ଫିଚର୍ସ ମଧ୍ୟ ଦେଖାଯାଇଛି। କିଛି ଭିନ୍ନ ନିର୍ଦ୍ଦିଷ୍ଟତା ମଧ୍ୟ ବିଭିନ୍ନ ପ୍ରକାରରେ ଦେଖାଯିବ ଏହି ଫୋନ୍ରେ। ସମସ୍ତ ତିନୋଟି ସ୍ମାର୍ଟଫୋନ୍ରେ 6.67 inch flat screen ଦେଖିବାକୁ ମିଳିଛି। ଏକ ରିପୋର୍ଟରେ କୁହାଯାଇଛି ଯେ ମୋବାଇଲରେ ଏକ ବକ୍ର ପ୍ରଦର୍ଶନ ମଧ୍ୟ ବ୍ୟବହାର କରାଯାଇପାରିବ। ତେବେ ଏହାର ଷ୍ଟ୍ରିମିଂ କମ୍ପାନୀର ଅଫିସିଆଲ ୱେବସାଇଟରେ ମଧ୍ୟ ଏହା ଦେଖିବାକୁ ମିଳିଥିଲା। ରେଡମି ନୋଟ୍ 12ର ଡିଜାଇନ୍ ବିଷୟରେ କହିବାକୁ ଗଲେ, ଏହା ରେଡମି ନୋଟ୍ 11T line up ସହିତ ବହୁତ ସମାନ ଦେଖାଯାଉଛି। ରେଡମି ନୋଟ୍ 12 ସିରିଜର ଫିଚର ଖୁବ୍ ଆକର୍ଷଣୀୟ ମଧ୍ୟ ରହିଛି। ରେଡମି ନୋଟ୍ 12 ସିରିଜରେ ମିଡିଆ ଡାଇମେନସିଟି 1080 ଚିପସେଟ୍ ବ୍ୟବହାର କରାଯାଇଛି। ଆହୁରି ମଧ୍ୟ ଏହି ଫୋନ୍ MIUI 13 ଆଧାରିତ ଆଣ୍ଡ୍ରଏଡ୍ 12 OSରେ କାମ କରୁଛି। ରେଡମି ନୋଟ୍ 12 ପ୍ରୋ ଏବଂ ପ୍ରୋ ପ୍ଲସ୍ରେ 5000 mAh battery ଦିଆଯାଇଛି। ଏଥିରେ 67 ୱାଟ୍ ଚାର୍ଜର ଏବଂ 120 ୱାଟ୍ ଚାର୍ଜର ରହିବ। Redmi Note 12 series battery ବିଷୟରେ କହିବାକୁ ଗଲେ, ରେଡମି ନୋଟ୍ 12 ସିରିଜର ଏକ୍ସପ୍ଲୋରର ଏଡିସନ ବିଷୟରେ ରିପୋର୍ଟ ଦାବି କରିଛି ଯେ ଏଥିରେ 4300 mAh battery ଦିଆଯାଇଛି, ଯାହା 210 ୱାଟ୍ ଚାର୍ଜିଂ ସହିତ ଟକ୍କର ଦେବ। ଯଦି ଏହି ରିପୋର୍ଟଗୁଡ଼ିକ ସତ ବୋଲି ପ୍ରମାଣିତ ହୁଏ, ତେବେ ଏହି ଚାର୍ଜର ସାହାଯ୍ୟରେ ତୁରନ୍ତ ଫୋନ୍ ଚାର୍ଜ କରିହେଇଯିବ। କମ୍ପାନୀ ନିର୍ଦ୍ଦିଷ୍ଟ ସିଟ୍ ଟ୍ୱିଟ୍ ମଧ୍ୟ କରିଛି। Redmi Note 12 series camera setup ମଧ୍ୟ ଖୁବ୍ ଆକର୍ଷଣୀୟ ରହିଛି। ରେଡମି ନୋଟ୍ 12 ପ୍ରୋ ପଛ ପ୍ୟାନେଲରେ 50 ମେଗାପିକ୍ସେଲ କ୍ୟାମେରା ରହିବ, ଯାହା ସୋନି IMX 766ର ଏକ ସେନ୍ସର ହେବ। ଆହୁରି ମଧ୍ୟ ଏହା OISର ସମର୍ଥନ ପାଇବ। ଗିଜମୋ ଚାଇନା ରିପୋର୍ଟ ଅନୁଯାୟୀ ରେଡମି ନୋଟ୍ 12 ପ୍ରୋ ଏବଂ ନୋଟ୍ 12 ଏକ୍ସପ୍ଲୋରର ସଂସ୍କରଣ OIS ସହିତ 200 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିବ, ଯାହା ସାମସଙ୍ଗ HPX sensor ହେବ। ତେବେ ଏହି ଫୋନ୍ ସବୁଠାରୁ ବଡ଼ ଏବଂ ଭଲ କ୍ୟାମେରା ଫିଚର ଆଣିଛି ବୋଲି କମ୍ପାନୀ ଦାବି କରିଛି। Bureau report, K News Odisha.